Good morning. ଆଜି ଆମେ ପଢ଼ିବା ୱେବ୍ ଆପ୍ଲିକେସନର ଏକକ 8, ଇଣ୍ଟରନେଟ୍ ନିରାପତ୍ତା। ଇଣ୍ଟରନେଟ୍ ନିରାପତ୍ତା, ଇଂଲିଶରେ ତାକୁ କୁହାଯାଏ ଇଣ୍ଟରନେଟ୍ ସିକ୍ୟୁରିଟି। ତ ସିକ୍ୟୁରିଟି ମାନେ କ'ଣ? ସିକ୍ୟୁରିଟି ମାନେ ହେଉଛି ସୁରକ୍ଷା। ତ ଆମେ ଯେତେବେଳେ ବି ଇଣ୍ଟରନେଟ୍ ବ୍ୟବହାର କରୁ କିମ୍ବା କମ୍ପ୍ୟୁଟର କିମ୍ବା ମୋବାଇଲ ବ୍ୟବହାର କରୁ, ତ ଆମେ ତାକୁ ସିକ୍ୟୁରିଟି କେମିତି ଦେବା, ସୁରକ୍ଷା କେମିତି ଦେବା? ଯେମିତିକି ଗୋଟେ ସିମ୍ପଲ୍ ଉଦାହରଣ, ଆମେ ଆମ ଘରେ ରହୁ, କିନ୍ତୁ ଆମେ କ'ଣ କରୁ? ଆମ ଘରର ସିକ୍ୟୁରିଟି ପାଇଁ ଆମେ ଘରରେ କବାଟ, ଝରକା ଲଗେଇଥାଉ ଏବଂ ସେଥିରେ ତାଲା ପକାଇଥାଉ, କାହିଁକିନା ଆମେ ନିରାପଦରେ ଆମେ ଘରେ ରହିପାରିବା। ତ ଆମ ଇଣ୍ଟରନେଟ୍କୁ ବି ଆମେ ଯେତେବେଳେ ବ୍ୟବହାର କରୁ, ତ ଇଣ୍ଟରନେଟ୍ରକୁ ବି ନିରାପଦରେ ରଖିବା ବହୁତ ଆବଶ୍ୟକତା। ଯେମିତିକି ଆମେ ଅନଲାଇନ୍ କିଣାବିକା ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲୁ। ଅନଲାଇନ୍ କିଣାବିକା ସମୟରେ ଆମେ ଯାହା ବି କିଣାବିକା କରୁ, ଫାଷ୍ଟ ଆମକୁ ଆକାଉଣ୍ଟ ଖୋଲୁ। ଆକାଉଣ୍ଟ ଖୋଲିଲା ବେଳେ ଆମକୁ ୟୁଜର୍ ID, ଯେତେବେଳେ ଆମେ ଲଗ୍ଇନ୍ କରୁ, ୟୁଜର୍ ID, password ଦେଇଥାଉ। ତ ସେସବୁ କ'ଣ ପାଇଁ? ସେସବୁ ଆମର ନିରାପତ୍ତା ପାଇଁ। ତ ଇଣ୍ଟରନେଟ୍ ନିରାପତ୍ତା କମ୍ପ୍ୟୁଟରର ନିରାପତ୍ତାର ଏକ ଅଂଶ, ଯାହାକି ମୁଖ୍ୟତଃ ଇଣ୍ଟରନେଟ୍ ସହିତ ଜଡ଼ିତ, ଯାହା ସହିତ ଅଧିକାଂଶ ସମୟ ବ୍ରାଉଜରର ନିରାପତ୍ତା ତଥା ନେଟୱାର୍କ ନିରାପତ୍ତା ସାମିଲ ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଇଣ୍ଟରନେଟ୍ରେ ହେଉଥିବା ଆକ୍ରମଣ ବିପକ୍ଷରେ ବ୍ୟବହାର କରିବା ପାଇଁ ନିୟମ ବା ଉପାୟର ସ୍ଥାପନା କରିବା। ତ ଇଣ୍ଟରନେଟ୍ ନିରାପତ୍ତା ହେଉଛି କ'ଣ? ଇଣ୍ଟରନେଟ୍ ନିରାପତ୍ତା ହେଉଛି ଆମେ ଯେତେବେଳେ ଇଣ୍ଟରନେଟ୍ ବ୍ୟବହାର କରୁ ବା ବ୍ରାଉଜର୍ ବ୍ୟବହାର କରୁ, ତା ଉପରେ ହେଉଥିବା ଆକ୍ରମଣରୁ ବଞ୍ଚିବା ପାଇଁ କେତେଟା ଆମେ ନିୟମ ପାଳନ କରିଥାଉ। ତ ସେଇ ନିୟମ ଗୁଡ଼ାକ ହେଉଛି ଇଣ୍ଟରନେଟ୍ ନିରାପତ୍ତା। ଯଦିଓ ଇଣ୍ଟରନେଟ୍ ମୂଲ୍ୟଯୁକ୍ତ ତଥା ମନୋରଞ୍ଜନ ପ୍ରଦାନ କରିଥାଏ, କିନ୍ତୁ ଅନେକ ଅନଲାଇନ୍ ବିପଦ ସକାଶେ ଏହା ତୁମ କମ୍ପ୍ୟୁଟରକୁ ଅସୁରକ୍ଷିତ କରିଥାଏ। ତୁମେ ସର୍ବଦା ଚେଷ୍ଟା କର ତୁମର user name, password, credit card ବା ଅନଲାଇନ୍ ବ୍ୟାଙ୍କିଂ ତଥ୍ୟ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ, କାରଣ ଏହା ବହୁଳ ଭାବେ ଅଧିକୃତ ଉପଭୋକ୍ତାଙ୍କର ଦ୍ୱାରା ଉଦ୍ଧୃତ କରି ବ୍ୟବହାର କରାଯାଇଥାଏ। ଉପଭୋକ୍ତାର ଅଜାଣତରେ କିଛି ୱେବସାଇଟ୍ ମଧ୍ୟ କମ୍ପ୍ୟୁଟରରେ ମାଲୱେର୍ ସଂସ୍ଥାପିତ କରିଦେଇଥାନ୍ତି, ଯାହାଦ୍ୱାରା କମ୍ପ୍ୟୁଟର ଖରାପ ହୋଇଥାଏ କିମ୍ବା ଅସୁରକ୍ଷିତ ହୋଇଯାଇଥାଏ। ଅନଲାଇନ୍ ବିପଦ ଯେପରି ଫିସିଂ, ଇମେଲ୍ ସ୍ପୁଫିଂ, ଚାଟ୍ ସ୍ପୁଫିଂ ଇତ୍ୟାଦି ଦ୍ୱାରା ଉପଭୋକ୍ତାର ସାଲିସ କରିବାର ଆଶଙ୍କା ବଢ଼ିଯାଇଥାଏ। ତୁମେ ବର୍ତ୍ତମାନ ସର୍ବୋତ୍ତମ ଅଭ୍ୟାସ ଯେପରିକି ଆଣ୍ଟିଭାଇରସ୍ ସଫ୍ଟୱେର୍, ଆଣ୍ଟିସ୍ପାୱେର୍ ସଫ୍ଟୱେର୍, ତାପରେ ଆମର ଫାୟାରୱାଲ୍, ଶକ୍ତିଶାଳୀ ପାସୱାର୍ଡ଼ ବ୍ୟବହାର କରି ଏକ ତା ସହିତ ଏହି ଅଭ୍ୟାସର ସଚେତନତା ବିଷୟରେ ପ୍ରସାରଣ କରି ଏହି ବିପଦକୁ କମ୍ କରିପାରିବ। ତ ଆମେ ଏବେ ପଢ଼ିବା ନିରାପତ୍ତା ନିମିତ୍ତ ସର୍ବୋତ୍ତମ ଅଭ୍ୟାସ କ'ଣ। ଯେମିତିକି ଆମ ଜାଣିଥିବ, ସମସ୍ତେ ବାଇକ୍ ଚଳେଇ ଜାଣୁଥିବ ଏବେ। ତ ଆମ ଦେଶରେ ବହୁତ ଲୋକ ଗାଡ଼ି ବସୁଛନ୍ତି। ଗୋଟେ ଜିନିଷ ଅନୁମାନ କରିଥିବ, ସମସ୍ତ ଗାଡ଼ିରେ ଗୋଟେ ନମ୍ବର ପ୍ଲେଟ୍ ଥାଏ। ସେ ନମ୍ବର ପ୍ଲେଟ୍ଟା କ'ଣ? ସେ ନମ୍ବର ପ୍ଲେଟ୍ଟା ହେଉଛି ସେଇ ଗାଡ଼ିର ଆଇଡେଣ୍ଟିଟି। ଆଇଡେଣ୍ଟିଟି କ'ଣ ପାଇଁ? ଆଇଡେଣ୍ଟିଟି କ'ଣ ହେଉଛି ଯେ ଏଇ ନମ୍ବର ଏଇ ଗାଡ଼ିର ଅଟେ। ତାମାନେ ସେ ଗାଡ଼ି ଯଦି କିଛି ହୋଇଯାଏ, କେଉଁଠି ହଜିଯାଏ ଗାଡ଼ି, ତାହେଲେ ସେଇ ନମ୍ବର ସାହାଯ୍ୟରେ ଆମେ ଗାଡ଼ିକୁ ଖୋଜିପାରିବା।
ତାପରେ ଆମର ସବୁଥିରେ ଦେଖିବ, ଇଭିନ୍ ବର୍ତ୍ତମାନ କ'ଣ ହେଉଛି, ଆମର ସମସ୍ତଙ୍କର ଗୋଟେ ଗୋଟେ ଆଧାର କାର୍ଡ଼ ଅଛି। ଆଧାର କାର୍ଡ଼ ବି ସେଇଭଳିଆ ୟୁନିକ୍ ଆଇଡେଣ୍ଟିଟି, ଯାହା ସେ ସାହାଯ୍ୟରେ ସେଇଟା ହେଉଛି ଗୋଟେ ନିରାପଦ ରଖିବାର ଗୋଟେ ସର୍ବୋତ୍ତମ ଅଭ୍ୟାସ। ତ ସେଇଟା ମୁଁ ଉଦାହରଣ ଦେଲି, କିନ୍ତୁ କମ୍ପ୍ୟୁଟରକୁ ଆମେ ନିରାପଦ କେମିତି ରଖିବା? ତୁମେ ଜାଣିଥିବ, ମୁଁ ଆଗରୁ ବି କହିଥିଲି କି ଆମର ସମସ୍ତ କମ୍ପ୍ୟୁଟରର ବା ସମସ୍ତ ଲ୍ୟାପଟପ୍, ଇଭିନ୍ ସମସ୍ତ ମୋବାଇଲର ଗୋଟିଏ ଗୋଟିଏ IP address ଥାଏ। IP address କ'ଣ ପାଇଁ? IP ଆଡ୍ରେସ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିନା IP ଆଡ୍ରେସ୍ରେ ଆମେ କୌଣସି ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆମେ ଇଣ୍ଟରନେଟ୍ କନେକ୍ଟ କରିପାରିବା ନାହିଁ। ତ IP address ରଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? IP address ରହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ କମ୍ପ୍ୟୁଟର, ଆମର ଲ୍ୟାପଟପ୍, ଆମର ମୋବାଇଲକୁ ନିରାପଦ ରଖିବା। ଗୋଟିଏ ଉଦାହରଣ ସ୍ୱରୂପ ଭାବିନିଅ କି ଜଣେ ଲୋକ ତୁମ ମୋବାଇଲକୁ ଚୋରି କରିନେଲା। ତ ଚୋରି କରିନେଲା, ତାପରେ କ'ଣ କରିବ? ତାକୁ ବ୍ୟବହାର କରିବ। ସେ ନେଇକି ବହୁତ ଦୂର ପଳେଇଗଲା। ତାପରେ ସେ କ'ଣ କଲା? ମୋବାଇଲକୁ ବ୍ୟବହାର କଲା, ମୋବାଇଲରେ ଇଣ୍ଟରନେଟ୍ କନେକ୍ଟ କଲା। ତମେ ତମ ମୋବାଇଲ ହଜିଯାଇଛି କହି FIR ଦେଲ ପୋଲିସକୁ। ପୋଲିସ କେମିତି କରିବ? ତୁମର ସେ IP ଆଡ୍ରେସ୍କୁ ଟ୍ରାକ୍ କରିବ ଆଉ ତାର ଲୋକେସନ୍ ଜାଣିନେବ। ଯେଉଁଠି ବି ବ୍ୟବହାର ହେଉଥିବ ସେ ମୋବାଇଲକୁ, ଏକ୍ଜାକ୍ଟ ସେଇ ଲୋକେସନ୍କୁ ଜାଣିନେବ। ତ IP address ମୁଖ୍ୟତଃ ସିକ୍ୟୁରିଟି ପର୍ପଜ୍ ପାଇଁ ବା ମୋବାଇଲର କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରର ନିରାପଦ ପର୍ପଜ୍ ପାଇଁ ବ୍ୟବହାର କରାଯାଇଥାଏ। ତାପରେ ଆହୁରି ଉଦାହରଣ କ'ଣ ହେଇଛି ନିରାପଦର? ପାସୱାର୍ଡ଼। ତୁମେ ବହୁତଟେ ଆକାଉଣ୍ଟ ଖୋଲିଲା ବେଳେ ଦେଖିଥିବ, କେତେଟା ଆକାଉଣ୍ଟରେ ମାନେ ତଳେ ଲେଖିଥାଏ, ତୁମ ପାସୱାର୍ଡ଼ ଦେଲା ପରେ ତୁମେ ଦେଇଦେବ, ଆମେ ପ୍ରାୟ ଦେଇଦେଉ 12345678, ସମସ୍ତ ଯାକ କ'ଣ? ସମସ୍ତ ଯାକ ନମ୍ବର। ତ ସେ ପାସୱାର୍ଡ଼ କେତେ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆମେ ଯଦି ପାସୱାର୍ଡ଼ରେ ଗୋଟେ ଆଲଫାବେଟ୍ ଦେବା, କ୍ୟାପିଟାଲ୍ ଦେବା, ସ୍ମଲ୍ ଦେବା, ସ୍ପେଶାଲ୍ କ୍ୟାରେକ୍ଟର ଦେବା, ନମ୍ବର୍ସ ଦେବା, ଏମିତି କରି ଯଦି ଆମେ ପାସୱାର୍ଡ଼ ବନେଇବା, ତାହେଲେ ସେ ପାସୱାର୍ଡ଼ଟା ଜାଣିବା ପାଇଁ ବହୁତ କଷ୍ଟକର ହେଇଯିବ। ଯଦି 1234 କିମ୍ବା ABCDEFG ଦେଇଦେବା, ତାହେଲେ ଜଣେ ସେ ପାସୱାର୍ଡ଼କୁ ଆରାମରେ ଜାଣିନେବ। ତ ପାସୱାର୍ଡ଼ର ବି ତାର ମାନେ ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ପଏଣ୍ଟ ଥାଏ, ହେଲା। ତ ଆମେ ସ୍ପେଶାଲ୍ କ୍ୟାରେକ୍ଟର ମାନେ ସମସ୍ତ ଆଲଫାବେଟ୍, ସ୍ପେଶାଲ୍ କ୍ୟାରେକ୍ଟର, ତୁମର ନମ୍ବର୍ସ ସବୁକୁ ମିଶେଇକି ଯଦି ପାସୱାର୍ଡ଼ ପ୍ରିପେୟାର କରିବା, ପାସୱାର୍ଡ଼ ବନେଇବା, ତାହେଲେ ସେଇଟା ବେଶୀ ସିକ୍ୟୋର ରହିବ। ତ ପାସୱାର୍ଡ଼ ହେଲା ଗୋଟେ କମ୍ପ୍ୟୁଟର ନିରାପଦର ଉପାୟ, କମ୍ପ୍ୟୁଟରକୁ ନିରାପଦ ରଖିବାର ଗୋଟେ ଉପାୟ। ତାପରେ ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ କ'ଣ? ତୁମେ ଦେଖିଥିବ ସମସ୍ତ କମ୍ପ୍ୟୁଟରରେ ପ୍ରାୟ ଆଣ୍ଟିଭାଇରସ୍ ଇନଷ୍ଟଲ୍ ଥାଏ। ତ ମୁଁ ଆଗରୁ କହିଛି କି କମ୍ପ୍ୟୁଟରରେ ଯାହା ବି ଅଛି, ଯାହା ବି ତୁମେ ଆପ୍ଲିକେସନ୍ ଓପନ୍ କଲ, କମ୍ପ୍ୟୁଟରକୁ ଷ୍ଟାର୍ଟ ମେନୁରେ ବି କ୍ଲିକ୍ କଲ, ଯାହା ବି ଓପନ୍ କଲ, ସବୁ ହେଉଛି ଗୋଟେ ଗୋଟେ ସଫ୍ଟୱେର୍। ସଫ୍ଟୱେର୍ କ'ଣ? Set of programs. ତମେ ଗୋଟେ ସଫ୍ଟୱେର୍କୁ ଅନ୍ କଲା ମାତ୍ରେ ସେଥିରେ ଲେଖା ହେଇଥିବା ପ୍ରୋଗ୍ରାମଟା ରନ୍ ହେଉଛି, ରନ୍ ହେଉଛି ବୋଲି ସଫ୍ଟୱେର୍ଟା ଚାଲୁଛି। ତ ଆଣ୍ଟିଭାଇରସ୍ ବି ସେମିତି ଗୋଟେ ସଫ୍ଟୱେର୍, କିନ୍ତୁ ସେଇ ପ୍ରୋଗ୍ରାମକୁ ୟୁଜ୍ କରି ଯେଉଁମାନେ ଆକ୍ଚୁଆଲି ଚୋର, ଯାହାକୁ ଆମେ କହିବା ଚୋର, ଚୋରମାନେ କ'ଣ କରନ୍ତି କମ୍ପ୍ୟୁଟରରେ? କେମିତି ଆମର ଶୁଣିଥିବ କି ହ୍ୟାକ୍ ହେଇଗଲା, ଆମ ଗଭର୍ଣ୍ଣମେଣ୍ଟର ଇଏ ୱେବସାଇଟ୍ଟା ହ୍ୟାକ୍ ହେଇଯାଇଛି। ହ୍ୟାକ୍ ମାନେ କ'ଣ? ଗୋଟେ ସଫ୍ଟୱେର୍ ପ୍ରିପେୟାର କରିବ, ସେ ସଫ୍ଟୱେର୍କୁ ଯେଉଁ ସଫ୍ଟୱେର୍ ହ୍ୟାକ୍ କରିବ ତାକୁ କ'ଣ କହୁ ଆମେ? ଭାଇରସ୍ କହୁ। ତ ସେଇ ଭାଇରସ୍ ସାହାଯ୍ୟ ବା ସେଇ କମ୍ପ୍ୟୁଟର ପ୍ରୋଗ୍ରାମ ସାହାଯ୍ୟରେ ସେ ୱେବସାଇଟ୍ଟା ହ୍ୟାକ୍ ହେଇଯାଇଥାଏ। ତ ସେସବୁରୁ ରକ୍ଷା କରିବା ପାଇଁ, ଯେମିତିକି ଆଣ୍ଟିଭାଇରସ୍ ଇନଷ୍ଟଲ୍ ଅଛି ଆମ କମ୍ପ୍ୟୁଟରରେ, ତ ଆମେ ଗୋଟେ କାହାଠୁ ପେନ୍ଡ୍ରାଇଭ୍ଟେ ଆଣିକି ତାକୁ ପେନ୍ଡ୍ରାଇଭ୍ଟାକୁ ଆମ କମ୍ପ୍ୟୁଟରରେ ଗେଞ୍ଜିଲେ, ତାପରେ କ'ଣ ହୁଏ? କମ୍ପ୍ୟୁଟରକୁ ସେଇ ପେନ୍ଡ୍ରାଇଭ୍କୁ ସ୍କାନ୍ କରାହୁଏ। ସ୍କାନ୍ କରାହୁଏ ମାନେ କ'ଣ? ଏକ୍ସଟ୍ରା କିଛି ପ୍ରୋଗ୍ରାମ୍ ଯଦି ଥିବ ପେନ୍ ଡ୍ରାଇଭ୍ରେ କିମ୍ବା ସେଇ ହ୍ୟାକ୍ କରିବାର ପ୍ରୋଗ୍ରାମ୍ ଯଦି କେଉଁ ଭାଇରସଟା ଥିବ ହ୍ୟାକ୍ କରିବା ପାଇଁ, ତାକୁ ସେ ଏଲିମିନେଟ୍ କରିଦେବ, ତାକୁ ସେ ଲିଭେଇ ଦେବ, ତାକୁ ଆମ କମ୍ପ୍ୟୁଟରକୁ ଆଟାକ୍ କରିବା ପାଇଁ ଦେବ ନାହିଁ। ତ ଆଣ୍ଟିଭାଇରସର ମୁଖ୍ୟ କାମ ହେଉଛି କି ବାହ୍ୟ ହ୍ୟାକିଂ ପ୍ରୋଗ୍ରାମରୁ ରକ୍ଷା କରିବା। ତ ବାହ୍ୟ ହ୍ୟାକିଂ ପ୍ରୋଗ୍ରାମ ଖାଲି ପେନ୍ ଡ୍ରାଇଭ୍ ନୁହଁ, ଆମେ ଯେହେତୁ ଆମ କମ୍ପ୍ୟୁଟରରେ ଇଣ୍ଟରନେଟ୍ ୟୁଜ୍ କରୁଛୁ, ଇଣ୍ଟରନେଟ୍ ୟୁଜ୍ କରୁଛୁ ମାନେ ଆମ କମ୍ପ୍ୟୁଟର ସର୍ଭର ସହିତ କନେକ୍ଟ ହେଉଛି। ତ ସର୍ଭରରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ରହୁଛି। ଗୋଟେ ହ୍ୟାକର ଚାହିଁବ ଯଦି ସର୍ଭରରେ ବି ସେ ପ୍ରୋଗ୍ରାମକୁ, ସେଇ ଭାଇରସକୁ ଛାଡ଼ିଦେବ ଆଉ ସେ ସର୍ଭରରୁ ଆମ କମ୍ପ୍ୟୁଟରକୁ ଆସିଯିବ। ତ ଏସବୁରୁ ବି ରକ୍ଷା ପାଇବା ପାଇଁ ଆମେ ଆଣ୍ଟିଭାଇରସର ବ୍ୟବହାର କରିଥାଉ। ଏହା ହେଲା କମ୍ପ୍ୟୁଟର ନିରାପଦ ବିଷୟରେ ଆମେ ପଢ଼ିଲେ। ତ ଆମେ ନେକ୍ସଟ କ୍ଲାସ୍କୁ ଆମେ ଆରମ୍ଭ କରିବା ଆମର ୱାର୍ଡ଼ ପ୍ରୋସେସିଂ, ମାଇକ୍ରୋସଫ୍ଟ ୱାର୍ଡ଼, ଯାହାକି ତୁମେ କେଇଟା ବେସିକ୍ ଜିନିଷ ପୂର୍ବ କ୍ଲାସ୍ରେ କ୍ଲାସ୍ ନାଇନ୍ଥରେ ପଢ଼ିଛ। ତ ଏଥିରେ ଆମେ କ୍ଲାସ୍ ଟେନ୍ଥରେ ଆହୁରି କିଛି ଆଡ଼ଭାନ୍ସ ପଢ଼ିବା। ତ ଆଜିର କ୍ଲାସ୍ ସେତିକିରେ ଶେଷ ହେଲା। ଧନ୍ୟବାଦ।